ନିଅନ୍ତୁ ଧନୁ ଉତ୍ତୋଳନ କରିବା ପାଇଁ।
ବାଳି। ଆଇଲା ଏ ଧନ୍ୟ ମହାବୀର ବାଳି।
ଆସୁଅଛି ମହାଶିବ ଧନୁ ଦୂତମାନଙ୍କ ଦ୍ୱାରା।
ରାଜନ୍ୟ ମଣ୍ଡଳୀ, ଏହି ମୋର ପରମ ପୂଜ୍ୟ ଶଙ୍କର କୋଦଣ୍ଡ। ଯେ ବାହୁବଳେ ଧନୁକୁ କରିବ ଦ୍ୱିଖଣ୍ଡ, ତା ହସ୍ତରେ ମୋ କନ୍ୟା ଜାନକୀକୁ କରିବି ସମର୍ପଣ।
ତୋ ହସ୍ତରେ ସମର୍ପଣ କରିବି ସୀତାଙ୍କୁ।
ଜନକ, କହ ତୋର କନ୍ୟା ଜାନକୀକୁ ବରମାଲ୍ୟ କରୁ ସଜ୍ଜୀକୃତ। ଆଜି ନିଶ୍ଚୟ ଲଙ୍କାଧିପତି ରାବଣର ହେବ ଧର୍ମପତ୍ନୀ।
ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ। ଦେଖିନିଅନ୍ତୁ, ଧନୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି ଲଙ୍କେଶ୍ୱର ଦଶାନନ। ବାଣାସୁର।
ଲଙ୍କେଶ୍ୱରୀ ରାଜା।
ବାଣାସୁର ଚେଷ୍ଟା କରୁଛନ୍ତି ଧନୁ ଉତ୍ତୋଳନ କରିବା ପାଇଁ।
ଶିବ ଧନୁ ଭାଙ୍ଗି ପାରିଲା ନାହିଁ। हो गया। और कौन है? आओ।
ଶିବଧନୁ ଭାଙ୍ଗି ଅଛନ୍ତି ବିଦଗ୍ଧ।
ହିଡ଼ିକୁ ହେଲା। ହଁ।
और कौन है? आओ।
ଦେଖିନିଅନ୍ତୁ।
ଏଇଥର ଶିବ ଧନୁ ଭାଙ୍ଗି ଆସନ୍ତି।
ଆସୁଅଛି ସୁରେଶ୍ୱର ରାଜା।
ଜନକ, ଏତେ ଦିନେ ତୁମ ଆଶା ହୋଇବ ପୂରଣ। ମହାବଳୀ ବାଣ ଭୁଜ ବଳେ ସ୍ୱୟଂବର କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ। ହଁ।
ହୋଇବ ସମ୍ପୂର୍ଣ୍ଣ।
ପୂର୍ବରୁ କୃତ କାର୍ଯ୍ୟରେ କର ପ୍ରଦର୍ଶନ।
ଧନୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ये ମଧ୍ୟ गया। और कौन है? आओ।
ଶିବ ଧନୁ ଆସିବା ଭାଙ୍ଗୁଛନ୍ତି ବାଣାସୁର।
वो भी गया। और कौन है? आओ।
ସୁରେଶ୍ୱର ରାଜା।
ଶିବ ଧନୁ ଭାଙ୍ଗିବା ଆସନ୍ତି କୁମ୍ଭୀ ଦୈତ୍ୟ ସୁର।
ନରକାସୁର। ମହାବୀର ବାଳି। ବାଳି।
ଓଇ, ଆରକେ ବେରିଲେ ଏଇନେ ବେରୁ।
ଧନୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି ମହାବୀର ବାଳି।
ଏତେ ଗରୁ ଅଟେଇ ସାମାନ୍ୟ ଧନୁ, ଯାହାକୁ ଉତ୍ତୋଳନ ପାଇଁ ସମସ୍ତ ହେଲେ ନାହିଁ ମହାମହାରଥୀ। ଯାଇ ଦେଖେ।
ଧନୁ ଭଗ୍ନ ନିମନ୍ତେ ଆସୁଛନ୍ତି କିଷ୍କିନ୍ଧ୍ୟାର ମହାବୀର ବାଳି। ଧନୁ ଭଗ୍ନ ନିମନ୍ତେ ଆସୁଛନ୍ତି କିଷ୍କିନ୍ଧ୍ୟା ମହାବୀର ବାଳି। ଦେଖିଛନ୍ତି ଦର୍ଶକ ବନ୍ଧୁ, ଧନୁ ଭଗ୍ନ ନିମନ୍ତେ ଆସୁଛନ୍ତି ରାଜର୍ଷି।
କହିଲା କଣ ନା ଜାରା ଷଣ୍ଢ, ଜାରା ଷଣ୍ଢ ଆସିଲ ଷଣ୍ଢ ପରେ ହଇଓ ଗଲ ମାଇକୁ ଗାଇବରେ और कौन है? आओ।
ରାଜର୍ଷି, ବାସ୍ତବରେ ଅନନ୍ତ କୋଟି ଶକ୍ତି ବହେ ମହାଦେବ ଧନୁ। ଧନୁ ଭଗ୍ନ ପଣ ନ ରଖି ଅନ୍ୟ କିଛି ପଣ ରଖ, କନ୍ୟା ବିବାହ ପ୍ରସ୍ତାବ। ଆଜନ୍ମ।
ଆଜୀବନ କୁମାରୀ ରହିଯାଉ ପଛେ ମୋର କନ୍ୟା ଜାନକୀ।
ଶିବଧନୁ ଭାଙ୍ଗିବାକୁ ଯାଉଛନ୍ତି ଆମର କମେଡିଆନ
ବିଶ୍ୱାମିତ୍ର। ଅଜନ୍ମ କୁମାରୀ। ବିଶ୍ୱାମିତ୍ର, ରାମଚନ୍ଦ୍ର, ଲକ୍ଷ୍ମଣ। ସତ୍ୟ ଆଉ ଧର୍ମ, ସତ୍ୟ ଆଉ ଧର୍ମ ନେଇ ମତେ ଅପେକ୍ଷା କରିବାକୁ ହେବ।
କାହାକୁ ଅପେକ୍ଷା କରିଛନ୍ତି ରାଜଶ୍ରୀ?
ଆସନ୍ତୁ, ଆସନ୍ତୁ ବ୍ରହ୍ମବିତ୍ ବିଶ୍ୱାମିତ୍ର, ମୋର ଅଭିବାଦନ ଗ୍ରହଣ କରନ୍ତୁ।
ରାମ ସୌମିତ୍ରୀ, ପ୍ରଣାମ କର ବିଧୋଇ ନୃପତି ରାଜଶ୍ରୀ ଶ୍ରେଷ୍ଠଙ୍କୁ। ଏପରି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛନ୍ତି ରାଜଶ୍ରୀ?
ଦେଖୁଛି ଏ ଶ୍ୟାମ ଆଉ ଗୌରବର୍ଣ୍ଣ ବପୁ ବିଶ୍ୱମୋହନକୁ, ବାଳାର୍କ ନିନ୍ଦିତ ତନୁ କମନୀୟ କାନ୍ତି, ବିକଚ ରାଜୀବ ନେତ୍ର ସୁଧାଂଶୁ ଲପନ। ଏ କଣ ହେଲା ବ୍ରହ୍ମର୍ଷି? ନିରସକ୍ତ ବୈରାଗ୍ୟ କଠୋର ହୃଦୟରେ ମୋର ଏ ମୁଖ ଦେଖି କାହିଁକି ଲାଗିଲା ଆସକ୍ତି? କିଏ ହେଇ ସୁଶ୍ରୀ ପୌଷ୍ଠବ କିଶୋର ଯୁଗଳ, ନୃପକୁଳ ପାଳକ ବା ଋଷିକୁଳ ଲଲାଟ ତିଳକ?
ଉପଯୁକ୍ତ କହିଅଛ ତୁମେ। ଏ ରୂପ ମାଧୁର୍ଯ୍ୟ ଦେଖି ସଚରାଚର ଜଗତ ହୋଇଅଛି ମୁଗ୍ଧ। ସାକତି ନଗରୀ ଭୂପୁଣ୍ୟାତ୍ମା ଦଶରଥଙ୍କ ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଦେଖିବାକୁ ଧନୁଭଗ୍ନ ଯଜ୍ଞ।
ଏ ପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଛି ଧନୁଭଗ୍ନ ଯଜ୍ଞ।
ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନୋହିଲେ ସମର୍ଥ କେହି।
ଗୁରୁଦେବ, ଭାଇ, କ୍ଷମା ଦେବ ମତେ। ରାଜର୍ଷି ମିଥିଳେଶ କହିଗଲେ ଯାହା, ମୋ ବିଚାରରେ ତାହା ଅତି ଅନୁଚିତ। କଣ? ହଁ ଭାଇ, ରଘୁକୁଳ ବାବା ଯେକୌଣସି ବ୍ୟକ୍ତିଙ୍କ ଉପସ୍ଥିତିରେ ତାହା କହିବା ନୁହେଁ ଉଚିତ। ସ୍ୱୟଂ ରଘୁକୁଳମଣି ଶ୍ରୀରାମ ବିଦ୍ୟମାନ ହେଇ ମଧ୍ୟ ସେଇ ବାକ୍ୟ କହିବାକୁ ହେଲା ସମୀଚୀନ।
ଲକ୍ଷ୍ମଣ,
ଲକ୍ଷ୍ମଣ,
ତୁମ ଆଶୀର୍ବାଦ ଲବିବାଇକ ଆଦେଶ ରେଣୁର ଚୂର୍ଣ୍ଣ ବିଚୂର୍ଣ୍ଣ କରିବାରେ।
ସାଧୁ ସାଧୁ ଲକ୍ଷ୍ମଣ।
ପବିତ୍ର ହେଲା ମୋର ରାଜ୍ୟ ପାଇ ତୁମ୍ଭ ପଦ୍ୟ ପୁଣ୍ୟପାଦ ରେଣୁ। ଭ୍ରମର୍ଷେ ଏହି ମୋର ପୂଜ୍ୟ ଶିବଧନୁ କାଳୋଚିତ କର୍ମପଥେ ହୁଅନ୍ତୁ ପଥିକ।
ରଘୁନାଥ, ଭଗ୍ନ କରି ଶିବଧନୁ ଦୂର କର ଜନକ ସନ୍ତାପ।
ଶିବଧନୁ ଉତ୍ତୋଳନ କରିବା ପାଇଁ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଭାଇ, ମାତାନତ କରିବା ନୁହେଁ ରଘୁକୁଳ ନୀତି, ତେଣୁ ମାତାନତ କରି ତୋଳ ନାହିଁ ଧନୁ।
ସାଧୁ ସାଧୁ ରାମଚନ୍ଦ୍ର।
ପୁରେ ଆସୁ ମୋର କନ୍ୟା, ହାତରେ ପୁଷ୍ପମାଳ ଧରି ବରି ନଉ ରାଘର ରଘୁମଣି।
ଦେଖିଲେ ତୁ, ଦାସୀ ଗହଣରେ ବରମାଲ୍ୟ ଧରି ଆସୁଛନ୍ତି ମାତା ଜାନକୀ।